Hello students, welcome to our channel Concept Reloaded. Good morning all of you. So ଆଜି ଆମେ ବ୍ଲଡ଼ ସାର୍କୁଲେସନ୍ ଟପିକ୍ଟି ଡିସ୍କସନ୍ କରିବା। ଏଥିରେ ଯେତେ ଇମ୍ପୋର୍ଟାଣ୍ଟ MCQ ରହିବ, ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା। ତେବେ ଏହି କ୍ଲାସ୍ଟି ଆପଣମାନଙ୍କର ଆଗକୁ ହେବାର ଥିବା ରେଗୁଲାର ହାଇସ୍କୁଲ ଟିଚରର ମେନ୍ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର ଆଗକୁ ଆସିବାର ଅଛି OSSTET। OSSTET ପାଇଁ ମଧ୍ୟ ଏହା ବହୁତ ଇମ୍ପୋର୍ଟାଣ୍ଟ ବା ନେସେସରି ରହିବ। ଆପଣଙ୍କର LTR, OAVS, SSB TGT, ଏଥିପାଇଁ ଆପଣଙ୍କର ଏହି କ୍ଲାସ୍ ଗୁଡ଼ିକ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତେବେ ନିଶ୍ଚିନ୍ତ ଯାଇ ପ୍ଲେଲିଷ୍ଟରୁ ଅଲଗା ଭିଡ଼ିଓ ଗୁଡ଼ିକ ଦେଖିନେବେ ଏବଂ ଆମ ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଟପିକ୍ଟିକୁ ଆମେ ଡିସ୍କସନ୍ କରିବା। ଆଜିର ଟପିକ୍ ଆମର କ'ଣ ରହିଛି ନା ବ୍ଲଡ଼ ସାର୍କୁଲେସନ୍। ତେବେ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା ଡେରି ନ କରିକି। କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଦେଲା ଦେଖନ୍ତୁ। Which of the following is the most commonly used body fluid? ଏମାନଙ୍କ ଭିତରୁ କିଏ ଗୋଟେ most important used body fluid? Option A, blood, option B, plasma, option C, lymph, option D, serum. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା option A, blood. Blood is the most commonly used body fluid. Next ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଲା ଦେଖନ୍ତୁ। Which of the following is absent on blood? ଏମାନଙ୍କ ମଧ୍ୟରୁ କେଉଁ କେଉଁ ଜିନିଷଟା ବା କିଏ ଆବସେଣ୍ଟ ଥାଏ ବ୍ଲଡ଼ରେ? Option A, fluid matrix, option B, plasma, option C, fibroblast, option D, formed element. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଭଲସେ ଦେଖନ୍ତୁ। Which of the following is absent on blood? ତେବେ ଆବସେଣ୍ଟ ମାନେ ତିନିଟା ଆଧିଅରୁ ପ୍ରେଜେଣ୍ଟ ଥିବେ, ଗୋଟେ ହିଁ ଆବସେଣ୍ଟ ଥିବ। ତେବେ ଆମର ବ୍ଲଡ଼ରେ ପ୍ରେଜେଣ୍ଟ କିଏ ଥାଆନ୍ତି ଫାଷ୍ଟ ଦେଖିଦେବା, ତାପରେ ଆମେ ଆବସେଣ୍ଟ କିଏ ପାଇଯିବା। ଅପସନ୍ ଏରେ କ'ଣ ଦେଲା ଦେଖନ୍ତୁ, ଫ୍ଲୁଇଡ଼ ମ୍ୟାଟ୍ରିକ୍ସ। ଫ୍ଲୁଇଡ଼ ମ୍ୟାଟ୍ରିକ୍ସଟା ଆମର ବ୍ଲଡ଼ରେ ପ୍ରେଜେଣ୍ଟ ଥାଏ ନା ଆବସେଣ୍ଟ ଥାଏ? ଆମର ଫ୍ଲୁଇଡ଼ ମ୍ୟାଟ୍ରିକ୍ସଟା ବ୍ଲଡ଼ରେ ପ୍ରେଜେଣ୍ଟ ଥାଏ। ନେକ୍ସଟ ଦେଖନ୍ତୁ, ପ୍ଲାଜମା। ପ୍ଲାଜମା ବି ବ୍ଲଡ଼ରେ ପ୍ରେଜେଣ୍ଟ ଥାଏ। ଫର୍ମଡ ଏଲିମେଣ୍ଟ ମଧ୍ୟ ବ୍ଲଡ଼ରେ ପ୍ରେଜେଣ୍ଟ ଥାଏ। ତେବେ କିଏ ଆବସେଣ୍ଟ ଥାଏ? ତେବେ ଏଠୁ ଜାଣିଲେ ଫିବ୍ରୋବ୍ଲାଷ୍ଟଟା ଆମର ବ୍ଲଡ଼ରେ ଆବସେଣ୍ଟ ଥାଏ। ନେକ୍ସଟ ଯିବା question number 3. How much percentage of plasma is present in the blood? କେତେ ପରସେଣ୍ଟେଜର ପ୍ଲାଜମା ବ୍ଲଡ଼ରେ ପ୍ରେଜେଣ୍ଟ ଥାଏ? Option A, 35%, option B, 45%, option C, 50%, option D, 55%. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, 55%ର ପ୍ଲାଜମା ପ୍ରେଜେଣ୍ଟ ଥାଏ ଆମର ବ୍ଲଡ଼ରେ। ନେକ୍ସଟ ଯିବା question number 4. Which of the following are needed for clotting of blood? ଏମାନଙ୍କ ଭିତରୁ କେଉଁଟା ଆମର ଦରକାର ପଡ଼ିଥାଏ ବ୍ଲଡ଼ କ୍ଲଟିଂରେ? Option A, fibrinogen, option B, albumin, option C, globulin, option D, magnesium ions. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏଇଟା ତ ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍ଟା। ଆମର ବ୍ଲଡ଼ କ୍ଲଟିଂରେ କାହାର ଆବଶ୍ୟକତା ପଡ଼ିଥାଏ? ଆମର ବ୍ଲଡ଼ କ୍ଲଟିଂରେ କାହାର ଆବଶ୍ୟକତା ପଡ଼ିଥାଏ? ଫିବ୍ରିନୋଜେନ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Option A, fibrinogen. Next ଯିବା। What is plasma without clotting factor known as? ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବା PYQରେ ବହୁତ ଥର ଆସିଛି ଅଲଗା ଅଲଗା ଏକ୍ଜାମ୍ରେ। ତେବେ ଏଇ କ୍ୱେଶ୍ଚିନ୍ଟିକୁ ଟିକେ ଭଲସେ ମନେ ରଖିବେ। What is plasma without clotting factor known as? Plasma without clotting factor is known as option A, blood, option B, serum, option C, lymph, option D, fluid. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Plasma without clotting factor is known as serum. ଏହାର ଆନ୍ସର୍ କ'ଣ ହେଇଗଲା ତାହେଲେ? ସେରମ୍, ଅପସନ୍ ନମ୍ବର ବି। ତେବେ what is plasma without clotting factor? ଏହାର ଆନ୍ସର୍ କ'ଣ ହେଇଯିବ ନା ଆମର ସେରମ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଦେବେ। ତେବେ ନେକ୍ସଟ ଦେଖନ୍ତୁ। Which of the following is not a formed element? ଏମାନଙ୍କ ଭିତରୁ କିଏ ଗୋଟିଏ ଫର୍ମଡ ଏଲିମେଣ୍ଟ ନୁହେଁ? Option A, erythrocytes, option B, leukocytes, option C, platelet, option D, lymph. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏମାନଙ୍କ ଭିତରୁ କିଏ ଗୋଟେ ଫର୍ମଡ ଏଲିମେଣ୍ଟସ୍ ନୁହେଁ? ତାମାନେ ତିନିଟା ଫର୍ମଡ ଏଲିମେଣ୍ଟ ଅଛନ୍ତି, ଗୋଟେ ହିଁ ନାହିଁ। ତେବେ ଏହାର ଆନ୍ସର୍ କ'ଣ ହେବ? ଆମେ ଏଲିମିନେସନ୍ ପ୍ରୋସେସ୍ରେ ବାହାର କରିଦେବା। ଆମେ ଯଦି ଜାଣିଯିବା ଫର୍ମଡ ଏଲିମେଣ୍ଟ କିଏ କିଏ, ତେବେ ଆମେ ଅଟୋମେଟିକାଲି ଜାଣିଯିବା କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ, not ଫର୍ମଡ ଏଲିମେଣ୍ଟ କିଏ। ତେବେ ଇରିଥ୍ରୋସାଇଟ୍ସ ତ ଗୋଟେ ଫର୍ମଡ ଏଲିମେଣ୍ଟସ୍। ନେକ୍ସଟ ଦେଖନ୍ତୁ, ଲ୍ୟୁକୋସାଇଟ୍ସ। ଲ୍ୟୁକୋସାଇଟ୍ସ ବି ଗୋଟିଏ ଫର୍ମଡ ଏଲିମେଣ୍ଟ।
ଆଉ ପ୍ଲେଟଲେଟ୍ ମଧ୍ୟ ଗୋଟେ formed element, but lymph is not a formed element. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Lymph. Lymph is not a formed element. Next ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଦେଲା? RBC are formed in thymus. ଆରବିସିଟା ଆମର ଫର୍ମଡ ହେଇଥାଏ କି ଥାୟାମସ୍ରେ? ତେବେ ଏହାର ଆନ୍ସର୍ ଟ୍ରୁ କିମ୍ବା ଫଲ୍ସରେ ଦିଅ। ଆରବିସିଟା ଆମର କେଉଁଠି ଫର୍ମଡ ହେଇଥାଏ? ଥାୟାମସ୍ରେ ଫର୍ମଡ ହେଇଥାଏ କି? ତେବେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ କ'ଣ ହେବ ଭାବ। ଆରବିସିଟା ଆମର କେଉଁଠି ଫର୍ମଡ ହେଇଥାଏ? ଏହା ରଙ୍ଗ ଅଛି ବା ଫଲ୍ସ ଅଛି। ତେବେ ଆରବିସିଟା ଆମର କେଉଁଠି ଫର୍ମଡ ହେଇଥାଏ? ତେବେ ଚାଲନ୍ତୁ ଦେଖିବା ଆରବିସିଟା ଆମର କେଉଁଠି ଫର୍ମଡ ହେଇଥାଏ। RBC are formed on the red bone marrow in the adult. ତେବେ ଆରବିସିଟା ଆମର କେଉଁଠି ଫର୍ମଡ ହେଇଥାଏ? ରେଡ୍ ବୋନ୍ ମ୍ୟାରୋରେ। RBC are devoid of the nucleus in most of the mammals and are biconcave in shape. Biconcave in shape. They have a red color iron containing pigment called hemoglobin. ତେବେ ଆରବିସିଟା ଆମର ରେଡ୍ ବୋନ୍ ମ୍ୟାରୋରେ ଫର୍ମଡ ହେଇଥାଏ ଏବଂ ଆରବିସିର ଷ୍ଟ୍ରକ୍ଚରଟା ଆମର ବାଇକନକେଭ୍ ଇନ୍ ସେପ୍ ଥାଏ ଓ ଏହା red colour iron containing pigment ଅଟେ, ଯାହାକୁ କି ଆମେ କ'ଣ କହିଥାନ୍ତି? ହିମୋଗ୍ଲୋବିନ୍। ନେକ୍ସଟ ଯିବା। ତେବେ ଜାଣିପାରିଲେ ଆରବିସିଟା ଆମର କେଉଁଠି ଫର୍ମଡ ହେଇଥାଏ? ରେଡ୍ ବୋନ୍ ମ୍ୟାରୋରେ। ନେକ୍ସଟ ଯିବା। What is the average life span of RBC? ତେବେ ଆରବିସିର ଆଭରେଜ୍ ଲାଇଫ୍ ସ୍ପାନ୍ଟା କେତେ? Option A 120 second, option B 120 hours, option C 120 days, option D 120 weeks. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ 120 ଡେଜ୍। ଏଇଟା ତ ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ଦେଲା ଦେଖନ୍ତୁ। What is the colour of leukocytes? ଲ୍ୟୁକୋସାଇଟ୍ସର କଲର୍ଟା କେମିତିଆ? Option A white, option B black, option C red, option D colourless. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଲ୍ୟୁକୋସାଇଟ୍ର କଲର୍ଟା କେମିତିଆ? Option D colourless. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କଲର୍ଲେସ୍। ଲ୍ୟୁକୋସାଇଟ୍ର କଲର୍ଟା ହେଉଛି କଲର୍ଲେସ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ଦେଲା? WBC are characterized into four main categories. ଡବ୍ଲ୍ୟୁବିସିଟାକୁ ଆମେ କ୍ୟାରେକ୍ଟରାଇଜ୍ଡ କରିଥାନ୍ତି ଫୋର୍ ମେନ୍ କାଟାଗୋରିଜ୍ରେ। ତେବେ ଏହାର ଆନ୍ସର୍ ଟ୍ରୁ ନା ଫଲ୍ସ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଫଲ୍ସ। ତେବେ କ'ଣ କେଉଁ କେଉଁଥିରେ ଆମେ କାଟାଗୋରାଇଜ୍ କରିଥାନ୍ତି, ଚାଲନ୍ତୁ ଦେଖିବା। ତେବେ ଏହାର ଆନ୍ସର୍ କ'ଣ ହେଇଗଲା? ଫଲ୍ସ। ତେବେ ନେକ୍ସଟ ଯିବା, ଆମେ ଦେଖିବା କି ଡବ୍ଲ୍ୟୁବିସିଟାକୁ ଆମେ କେଉଁ କେଉଁ କ୍ୟାରେକ୍ଟରାଇଜ୍ଡରେ କରିଥାନ୍ତି। ଦେଖନ୍ତୁ, WBC are characterized into two main categories, but ସେଠି କ'ଣ ଦେଇଥିଲା କି ଫୋର୍ ମେନ୍ କାଟାଗୋରିଜ୍। ଦେଖନ୍ତୁ, ସେଠି ଦେଇଥିଲା କି ଫୋର୍ ମେନ୍ କାଟାଗୋରିଜ୍, ବଟ୍ ଆମେ ଡବ୍ଲ୍ୟୁବିସି କି ଟୁ ମେନ୍ କାଟାଗୋରାଇଜ୍ଡ କରିଥାନ୍ତି, ଟୁ ମେନ୍ କାଟାଗୋରିଜ୍। ନେକ୍ସଟ ଦେଖନ୍ତୁ, ଗ୍ରାନ୍ୟୁଲୋସାଇଟ୍ ଆଣ୍ଡ ଆଗ୍ରାନ୍ୟୁଲୋସାଇଟ୍। ତେବେ ସେ ଯେଉଁ କାଟାଗୋରାଇଜ୍ଟା କ'ଣ? Granulocyte and agranulocyte. Neutrophils, eosinophils and basophils are different types of granulocyte, while lymphocyte and monocytes are the agranulocyte. ଏଥୁ ମଧ୍ୟରୁ କ୍ୱେଶ୍ଚିନ୍ ଆସିପାରେ ବି, କେଉଁ ଗୁଡ଼ିକ ଗ୍ରାନ୍ୟୁଲୋସାଇଟ୍ ଆଉ କେଉଁ ଗୁଡ଼ିକ ଆଗ୍ରାନ୍ୟୁଲୋସାଇଟ୍। ତେବେ neutrophils, eosinophils and basophils are different types of granulocyte, while lymphocyte and monocytes are agranulocytes. ତେବେ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 11କୁ। କ୍ୱେଶ୍ଚିନ୍ ନମ୍ବର 11ରେ କ'ଣ ଦେଲା ଦେଖନ୍ତୁ। Which of the following are the most abundant in WBC? ଏମାନଙ୍କ ଭିତରୁ ମୋଷ୍ଟ ଆବୁଣ୍ଡାଣ୍ଟ ଡବ୍ଲ୍ୟୁବିସିରେ କିଏ? Option A neutrophils, option B basophils, option C eosinophils, option D lymphocytes. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ନ୍ୟୁଟ୍ରୋଫିଲ୍ସ। ନ୍ୟୁଟ୍ରୋଫିଲ୍ସ କାହିଁକି? Neutrophils are the most abundant cells of the total WBC, as they constitute about 60 to 65% of the total. Basophil are the least amongst, as they contain 0 to 5, 0.5 to 1 percentage in total WBC. ନ୍ୟୁଟ୍ରୋଫିଲ୍ସଟା ଆପଣଙ୍କର କାହିଁକି ମୋଷ୍ଟ ଆବୁଣ୍ଡାଣ୍ଟ? କାରଣ ଏହା 60ରୁ 65%ର ଥାଏ ଡବ୍ଲ୍ୟୁବିସିରେ, ବଟ୍ ବାସୋଫିଲ୍ କେତେ ଥାଏ? ସବୁଠୁ ଲିଷ୍ଟ ଥାଏ, 0.5ରୁ 1 ପରସେଣ୍ଟେଜ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 କ'ଣ ଦେଲା ଦେଖନ୍ତୁ। Which of the following is not secreted by basophils? ବାସୋଫିଲ୍ସରୁ ଏମାନଙ୍କ ଭିତରୁ କିଏ ସିକ୍ରେଟେଡ୍ ହେଇନଥାଏ? Option A histamine, option B serotonin, option C heparin, option D serum. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? କିଏ ଆମର ବାସୋଫିଲ୍ସରୁ ସିକ୍ରେଟେଡ୍ ହେଇନଥାଏ? ଏହାର ଆନ୍ସର୍ ହେଇଯିବ କ'ଣ ନା ସେରମ୍।
ତେବେ ବାସୋଫିଲ୍ରୁ ଆମର କିଏ ସିକ୍ରେଟେଡ୍ ହେଇଥାନ୍ତି? Basophil secreted histamine, serotonin and heparin, which are involved in the inflammatory reaction. Histamine act as vasodilator while serotonin act as vasoconstrictor, sorry, vasoconstrictor. ତେବେ ଏହାର ଏଇଟାକୁ ମନେ ଟିକେ ରଖିଦେଇଥିବେ, ହିଷ୍ଟାମାଇନ୍ଟା କେଉଁ ଭାବରେ ଆକ୍ଟ କରିଥାଏ? Histamine act as vasodilator while serotonin act as vasoconstrictor. Next ଯିବା କ୍ୱେଶ୍ଚିନ୍ ନମ୍ବର 13 କି, which of the following WBC are involved in allergic reaction? ଏମାନଙ୍କ ଭିତରୁ କେଉଁ WBCଟା ଆଲର୍ଜିକ୍ ରିଆକ୍ସନ୍ ପାଇଁ ଦାୟୀ ହେଇଥାଏ ବା ଇନଭଲ୍ଭ ଥାଏ? Option A basophils, option B eosinophils, option C neutrophils, option D monocytes. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଇଓସିନୋଫିଲ୍ସ। କାହିଁକି ଦେଖନ୍ତୁ, eosinophils resist infection and are also associated with allergic reaction. ଇଓସିନୋଫିଲ୍ସଟା ଆମର ଇନଫେକ୍ସନ୍ କଜ୍ କରାଇଥାଏ ଓ ଆଲର୍ଜିକ୍ ରିଆକ୍ସନ୍ ମଧ୍ୟ କରାଇଥାଏ। Neutrophils and monocytes are phagocytic cell. ତେବେ ନ୍ୟୁଟ୍ରୋଫିଲ୍ସ ଆଉ ମୋନୋସାଇଟ୍ସ କ'ଣ ହେଲା? ଏମାନେ ହେଉଛନ୍ତି phagocytic cell which destroy foreign organism entering in the body. ତେବେ ଆମର ଫରେନ୍ ଅର୍ଗାନିଜିମ୍ ଯଦି କିଏ ଆମ ବଡ଼ିରେ ଏଣ୍ଟର କରେ, ତାକୁ କିଏ ଡେଷ୍ଟ୍ରୟ କରିଥାନ୍ତି? ତେବେ ସିଏ କିଏ ହେଉଛନ୍ତି ଆମର ନା ନ୍ୟୁଟ୍ରୋଫିଲ୍ସ ଆଉ monocytes are phagocytic cell which destroy foreign organism entering into the body. ତେବେ ଆମର ଆଲର୍ଜିକ୍ ରିଆକ୍ସନ୍ଟାକୁ କିଏ ମାନେ ଆମର ଆଲର୍ଜିକ୍ ରିଆକ୍ସନ୍ ପାଇଁ କିଏ ଇନଭଲ୍ଭ ଥାଏ? ଇଓସିନୋଫିଲ୍। ଆଉ ଯଦି ଆମର ଫରେନ୍ ଅର୍ଗାନିଜିମ୍ କିଏ ଏଣ୍ଟର କରିଥାଏ ବଡ଼ିରେ, ତାହେଲେ ସେଥିପାଇଁ କିଏ ଡେଷ୍ଟ୍ରୟ ତାକୁ କିଏ କରିଥାଏ? ନ୍ୟୁଟ୍ରୋଫିଲ୍ସ ଆଣ୍ଡ ମୋନୋସାଇଟ୍ସ। ନେକ୍ସଟ ଯିବା question number 14. Lymphocytes constituent how much percentage of the total WBC? Total WBCରେ ଲିମ୍ଫୋସାଇଟ୍ର ପରସେଣ୍ଟେଜଟା କେତେ? 10ରୁ 15%, 20ରୁ 25%, 40ରୁ 50%, 56%। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର 20ରୁ 25%। Lymphocyte constituent for about 20 to 25% of the total WBC. These are two major types, types B and T form. Both B and T lymphocyte are responsible for the immune response of the body. ତେବେ କ'ଣ ଦେଲା ଏଠି? Lymphocyte constituent for about 20 to 25% of the total WBC. ତେବେ ଟୋଟାଲ୍ WBCରେ ଆମର 20ରୁ 25%ର WBC total ଥାଏ। ନେକ୍ସଟ ଦେଖନ୍ତୁ କ'ଣ ଦେଲା? These are two major types, B and T. Type B ଆଉ ଟିର ଥାନ୍ତି major type. Both B and T lymphocyte are responsible for the immune response of the body. ଏମାନେ କାହା ପାଇଁ ରେସ୍ପନ୍ସ ଥାନ୍ତି? Immune response of the body ପାଇଁ ଥାନ୍ତି। ନେକ୍ସଟ ଯିବା, ରେସ୍ପନ୍ସିବୁଲ୍ ଥାନ୍ତି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 15, ଆଜିର last question. Platelet are produced from which of the following cell? ପ୍ଲେଟଲେଟ୍ଟା ଆମର କେଉଁ ସେଲ୍ରେ ଫର୍ମଡ ହେଇଥାଏ? Option A erythrocyte, option B thrombocytes, option C megakaryocytes, option D lymphocytes. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ megakaryocytes. Platelet are produced from megakaryocytes of the cells. ତେବେ platelet are also called as, ଗୋଟେ minute, platelet are also called as thrombocytes, which are cell fragment produced from megakaryocytes, which are the special cell in the bone marrow. ତେବେ ଆଜିର କ୍ଲାସ୍ଟି ଏଇଠି ରଖିବା। ଆଜି ଆମେ 15ଟି MCQ discussion କଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଆପଣ ଯଦି କେଉଁ ଟପିକ୍ ଉପରେ MCQ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ସେହି ବିଷୟର MCQ next କ୍ଲାସ୍ରେ ଆଣିବାକୁ ଟ୍ରାଏ କରିବୁ। କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ କ୍ଲାସ୍ଟି କିପରି ଲାଗିଲା ଓ କେଉଁ ଟାଇପ୍ର MCQ ଆପଣ ଚାହୁଁଛନ୍ତି ବା କେଉଁ ଟପିକ୍ରୁ ଚାହୁଁଛନ୍ତି, ଆମେ ସେଇ ଟପିକ୍ ଉପରୁ MCQ ଆଣିବୁ। ତେବେ ନିଶ୍ଚିନ୍ତ ଟିକେ କ୍ଲାସ୍ଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ନମସ୍କାର, ଧନ୍ୟବାଦ।